ପାନୀୟ ଜଳ ସଙ୍କଟ ଧରାକୋଟ ବ୍ଲକ ବରଡାବିଲି ପଞ୍ଚାୟତର ଖାରିଗୁମା ଗ୍ରାମବାସୀଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି। ଖାରିଗୁମା ଗାଁରେ 151 ପରିବାର ବାସ କରନ୍ତି। 5 ବର୍ଷ ପୂର୍ବେ ବସୁଧା ଯୋଜନାରେ ଗ୍ରାମର 60 ଘରକୁ ଏହି ଯୋଜନାରେ ସାମିଲ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଏଯାଏଁ ପିଇବା ପାଣିର ସଂଯୋଗ ଦିଆଯାଇନି। ସେପଟେ ଗାଁରେ ଥିବା ଏକମାତ୍ର ନଳକୂଅରୁ ଲୌହଯୁକ୍ତ ପାଣି ବାହାରୁଥିବାରୁ ଏହା ପିଇବା ଉପଯୋଗୀ ହୋଇପାରୁନି। ତେଣୁ ଗାଁଠାରୁ 2 କିଲୋମିଟର ଦୂରରେ ଥିବା ଗୋଟିଏ ପୋଖରୀ ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ।
ଗାଁର ଅଧେ ଲୋକ ପାଣି ମିଳୁଛି, ଅଧେ ଲୋକ ପାଣି ମିଳୁନି। ଏଇଟା ବନ୍ୟା ନଗର, ଖାରିଗୁମା ଯେ ଏଇଟା ବନ୍ୟା ନଗର। ଏ ବନ୍ୟା ନଗରରୁ ଟୋଟାଲ ପାଣି ଆଉନି। ଆମେ ଯେଉଁଦିନ ନଳକୂଅରୁ ଖାଇଲୁ ଖାଇଲୁ, ନଳକୂଅ ଭାଙ୍ଗିଗଲେ ହେଲେ ନଦୀରୁ ପାଣି ଆଣି ଖାଇଲୁ। ମଲେ କିଏ ଆମର ଗୁହାରି ବୁଝିବାକୁ ଅଛି ନା ଜିଇଲେ କିଏ ଗୁହାରି ବୁଝିବାକୁ ଅଛି? ସେମିତି ମରିକି ହେଲେ ରୋଡ଼ରେ ଯାଉଛୁ ପାଣି ଆଣିବାକୁ। ଆଉ ଖାଇବାଟା କ'ଣ ମିଛ କି?
4 ବର୍ଷ ହେଲା ପାଇପ୍ ଖୋଲା, ପାଇପ୍ ଦେଲାଠୁ ଆସୁନି। ଅଧା ଲୋକ ଖାଉଛନ୍ତି, ଅଧା ଲୋକ ଆଉ ଖାଉନାହାନ୍ତି। ମେନ୍ ପାଇପ୍ରୁ କାଟିକି ଯାହା ଘରୁ ସେ ନେଇଛି, କିଏ ଟାଙ୍କି ଭରି କରିଛି ତ ଆଉ କାହାକୁ ଜମା ମିଳୁନି ପାଣି। ଆଉ ଅସୁବିଧା ଯେଉଁ ମେନ୍ ପାଇପ୍ରୁ ସବୁ ଖୋଳି ଦେଇଛନ୍ତି, ଯାହା ଘରୁ ସେ ପାଣି ଟାଙ୍କି ଭରି କରିଦେଉଛନ୍ତି, ଆଉ ସିଆଡ଼େ ପାଣି ଯାଉନି।
ପାଣି ନ ମିଳିଲେ ଆଉ କ'ଣ କରିବା? ଯାହାହେଲେ ତ ପିଇବାକୁ ବଞ୍ଚିବାକୁ ପଡ଼ିବ। ସେଇଟା ଯଦି ହେଇଥାନ୍ତା ଆମେ କ'ଣ ଯାଇଥାନ୍ତୁ ବନ୍ଧୁ? ଏ ମଇଳା ପାଣି ପିଇକି ରୋଗ ଆଣିକିରି ଘରେ ଭରି କରୁ। ଜଣୁ ଆମ ଘରେ ଘରେ ପାଣି ସପ୍ଲାଇ କରନ୍ତୁ।
ଆମକୁ ପାଣି ଟିକେ ମିଳିବାକୁ ନାହିଁ। ସେ ପାଣି ଶୁଖିଗଲେ ହେଲେ ମଧ୍ୟ ପଙ୍କ ପାଣି ଆଣିକିରି ଆମେ ଖାଉଛୁ। ରୋଗ ମୋଗ ହେଉଛି, ପଇସା ମତେ ନଥିଲେ ଧର୍ମ ଏତା ମାନଙ୍କରେ ଡାକ୍ତର ଦେଖାଉଛୁ, ସେ ତାର ଭଲ ହେଉନି। ପଇସା ଥିଲେ ସିନା ପ୍ରାଇଭେଟରେ ଦେଖନ୍ତୁ।
ଦୀର୍ଘ 4 ବର୍ଷ ହେଲା ଗ୍ରାମବାସୀ ପାନୀୟ ଜଳ ପାଇଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ଧରାକୋଟ ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନି। ସେପଟେ ବିଡିଓ ଓ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଉମାଶଙ୍କର ବେହେରା।
ମୁଁ ଏଇ ବିଷୟରେ ଆପଣଙ୍କଠାରୁ ଏବେ ଅବଗତ ହେଇଛି। ମୁଁ ଆମର RWSSର ଯିଏ SDO ଅଛନ୍ତି, ତା ସହିତ BDO ଯିଏ ଚାର୍ଜରେ ଅଛନ୍ତି ଏବେ ଧରାକୋଟର, ତାଙ୍କ ସହିତ ମୁଁ କଥା ହେଇଛି। ସେମାନେ କେମିତି ପାଣିର ସେଠି ବ୍ୟବସ୍ଥା ହେଇପାରିବ ତା ଉପରେ ଉଚିତ ପଦକ୍ଷେପ ନେବେ।
ସ୍ଥାନୀୟ ବାସିନ୍ଦା ପ୍ରଶାସନିକ ଅବହେଳାକୁ ଦାୟୀ କରିଥିବା ବେଳେ ଯଥାଶୀଘ୍ର ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଆସିକାରୁ କ୍ଷୀରଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।